56ତମ ଜିଲ୍ଲା ପରିଷଦର ବୈଠକରେ ଅଫିସରଙ୍କୁ ଟ୍ୟୁସନ କଲେ ନେତା। ସ୍ଥାନୀୟ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଜିଲ୍ଲା ପରିଷଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦର 56ତମ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳସେଚନ ପ୍ରକଳ୍ପ, ଶିକ୍ଷା, ଖାଉଟି ଯୋଗାଣ, ସ୍ୱାସ୍ଥ୍ୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା କରାଯାଇଥିବା ବେଳେ କିଛି ବିଭାଗର କାର୍ଯ୍ୟଧାରାକୁ ନେଇ ଜନ ଅସନ୍ତୋଷ ଦେଖାଯାଇଥିବା ବେଳେ ଏବେ ସୁଦ୍ଧା 13,000ରୁ ଉର୍ଦ୍ଧ୍ୱ କେୱାଇସି ଖାଦ୍ୟ ସୁରକ୍ଷା ଆଇନରେ ନାମ ପଞ୍ଜୀକରଣ କରାନଯାଇଥିବା ଜଣାପଡ଼ିଥିବା ବେଳେ ଏବେ ବି କିଛି ଗ୍ରାମରେ ନଳକୂପର ବ୍ୟବସ୍ଥା ନଥିବାକୁ ନେଇ ଜନ ଅସନ୍ତୋଷ ଦେଖାଯାଇଥିଲା। କେବଳ ସେତିକି ନୁହେଁ, ଭିନ୍ନକ୍ଷମମାନେ କିପରି ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ ସେଥିପ୍ରତି ସରକାରୀ ଅଧିକାରୀ ଦୃଷ୍ଟି ଦେବାକୁ ଉପସ୍ଥିତ ଜନପ୍ରତିନିଧିମାନେ ପରାମର୍ଶ ଦେଇଥିଲେ। ଆଜିର ଏହି ବୈଠକରେ ଜିଲ୍ଲା ପ୍ରାୟ ସମସ୍ତ ଜୋନ୍ର ଜନପ୍ରତିନିଧିମାନେ ସାମିଲ ହୋଇଥିବା ଭଳି ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।